ଚଳିତ ବନ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ବିପନ୍ନମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାହାଙ୍ଗା, ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଗାଁରେ ଖାଦ୍ୟ, ଔଷଧ ଏବଂ ନିତ୍ୟ ବ୍ୟବହୃତ ସାମଗ୍ରୀ ପହଞ୍ଚାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ପରତା ପ୍ରଦର୍ଶନ ପ୍ରଶଂସନୀୟ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗାର ମଇଜୋରା ଓ ଗୋବରୀ ବନ୍ୟାକୁ ନେଇ କେନାଲ ଅଞ୍ଚଳରେ ଜିଲ୍ଲାପାଳଙ୍କୁ ପଠାଇ ସ୍ଥିତି ସମୀକ୍ଷା କଲା ପରେ ଖୋଦ୍ ମନ୍ତ୍ରୀ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ତେବେ ଚିତ୍ରୋତ୍ପଳା ନଦୀର ବନ୍ୟା ଯୋଗୁଁ ଜଳବନ୍ଦୀ ଥିବା ନଗସପୁର ପଞ୍ଚାୟତ ଶୁଣ୍ଠଳ ଗ୍ରାମର 7ଟି ପରିବାର ଘୋର ଦୁର୍ଦ୍ଦଶାରେ ଥିବାରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଉଛି। ଯୁବନେତା ଅଶୋକ ଓଝାଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଅସହାୟ ପରିବାରଗୁଡ଼ିକୁ ସହାୟତା ଯୋଗାଇ ଦେବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।